ମହାନଦୀ ବନ୍ଧ ବନ୍ଧେଇଥିଲେ ସେ କଟକର ବାଇ ମୁଣ୍ଡି, ବବୁଲୁରେ କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଯିବେ କଥା ତୋର, ଚାଚା ଯଦି ଜାଣିଯିବେ କଥା ତୋର, ଫଟେଇ ଦେବେ ତୋ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମହୋତ୍ସବରେ। କୋଣାର୍କ ମହୋତ୍ସବରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଯାତ୍ରା ଜଗତର ବହୁ ପରିଚିତ ହାସ୍ୟ ଅଭିନେତା ଭିକାରୀ ଚରଣ ସ୍ୱାଇଁ। ବର୍ତ୍ତମାନ ସେ ସୂର୍ଯ୍ୟ ମନ୍ଦିରରେ ତାଙ୍କର ହସ ରସରେ ଦର୍ଶକମାନଙ୍କୁ ମସଗୁଲ କରୁଛନ୍ତି। ତେବେ ଆଖଡ଼ା ଘର ପରେ ଏବେ ଆସି ଯାତ୍ରା ପରିବେଷଣ ହେବାର କିଛି ମାସ ବିତି ଯାଇଛି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ସ୍ୱାଗତ ଭିକାରୀ ଭାଇ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଉନ୍ତୁ।
ଆଖଡ଼ା ପରେ ନିକଟରେ ଯାଇଛି ହରିପୁର କୁଞ୍ଜ ମେଳା, ଏହାପରେ କୋଣାର୍କ ମହୋତ୍ସବ, ଏହାପରେ ଆସୁଛି ବଡ଼ ମହୋତ୍ସବ ଖଣ୍ଡଗିରି। ତ ହରିପୁର କୁଞ୍ଜ ମେଳାରେ କ'ଣ ଥିଲା ଏକ୍ସପିରିଏନ୍ସ ଆଉ କୋଣାର୍କ ମହୋତ୍ସବରେ କ'ଣ ଅଛି ଏକ୍ସପିରିଏନ୍ସ?
ହରିପୁର କୁଞ୍ଜ ମେଳା ହେଉଛି ଆମର ଲୋକାଲ ମେଳା, ଯେ ଆମ ଯାଜପୁର ଜିଲ୍ଲାର ସିଏ ସବୁଠାରୁ ବଡ଼ ମେଳା। କିନ୍ତୁ ଏ ଯେଉଁ କୋଣାର୍କ ମହୋତ୍ସବ, ଇଏ ମାନେ ବିଶ୍ୱର, ମାନେ କୋଣାର୍କ ମହୋତ୍ସବ ବିଶ୍ୱର ନାଁ ଅଛି। ବିଶ୍ୱର ବହୁତ କଳାକାର ଏଠିକି ଆସୁଛନ୍ତି। ବହୁତ ମାନେ ସୂର୍ଯ୍ୟ ମନ୍ଦିର, ଆପଣ କ'ଣ କହିବେ, ତ ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ର। ଆଉ ଏ ଯାତ୍ରା ନିଆରା, ସେ ଯାତ୍ରା ନିଆରା। ସେଠି ଟିକେ ଛାଡ଼ିବ, ଏଠି ଟିକେ ନିଶ୍ଚିତ ଛାଡ଼ିବ। ଏଠି ଓଡ଼ିଶାର, ଓଡ଼ିଶା ବାହାର, ଭାରତର, ମାନେ ବିଶ୍ୱର ସବୁ ଦେଶର ଲୋକ ଏଠି ଆସିକି ଅଛନ୍ତି, ମାନେ କଳା ପ୍ରଦର୍ଶନ କରୁଛନ୍ତି। ଆଉ ଏଠି ଯାତ୍ରା କରିବା ନିହାତି ଭଲ ଲାଗେ ସବୁଠାରୁ। ଆଉ
ହାଇଦର ନାଟକ ବାର ବାର ପ୍ରତ୍ୟେକ ରାତି ଯେଉଁ ସ୍ଥାନକୁ ଯାଉଛି, ବାର ବାର ନାଟକ ରିପିଟ୍ ହେଉଛି। ସେଇ ନାଟକରେ ଆପଣ ଯେଉଁ ଅଛି ଭିକୁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ସହିତ ଆପଣ ମଞ୍ଚରେ ଯେ ଅଭିନୟ କରୁଛନ୍ତି, ଆଖଡ଼ା ଘରୁ ଏତେ ମାସ ବିତିଲାଣି, କ'ଣ ରହିଛି ଏକ୍ସପିରିଏନ୍ସ? ନାଟକ କେତେ ଦର୍ଶକଙ୍କୁ ପସନ୍ଦ ଆସୁଛି?
ବହୁତ ପସନ୍ଦ ଆସୁଛି। ମାନେ ପସନ୍ଦ ଆସୁଛି ବୋଲି ତ ସିଏ ପ୍ରତି ଜାଗାରେ 3-4 ରାତି ହେଉଛି। ସବୁ ଜାଗାରେ ଲୋକ ଡିମାଣ୍ଡ କରୁଛନ୍ତି, କମିଟି ବନ୍ଧୁମାନେ ବି ଡିମାଣ୍ଡ କରୁଛନ୍ତି। ଆଉ ମାନେ ବହୁତ ଭଲ ହେଉଛି ବୋଲିକି ସମସ୍ତ ଦର୍ଶକ ମୁଖରୁ ମୁଁ ନିଶ୍ଚିତ ଶୁଣୁଛି। ସକାଳ ହେଲେ ଭଲ ଲାଗୁଛି ବୋଲି ରିପିଟ୍ ହେଉଛି, ଆଉ ରିପିଟ୍ ପ୍ରଫିଟ୍ ଆଉ।
ତ ଏଇ ନାଟକର ଏକ ଗୀତ ଅଛି ମହାନଦୀ ବନ୍ଧ ବନ୍ଧେଇଥିଲେ, ତ ଏଇଠିରେ ପଦେ ଆମେ ଶୁଣିବାକୁ ଚାହିଁବୁ ଦର୍ଶକମାନଙ୍କ ପାଇଁ।
ମହାନଦୀ ବନ୍ଧ ବନ୍ଧେଇଥିଲେ ସେ କଟକର ବାଇ ମୁଣ୍ଡି, ବବୁଲୁରେ କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଯିବେ କଥା ତୋର, ଚାଚା ଯଦି ଜାଣିଯିବେ କଥା ତୋର, ଫଟେଇ ଦେବେ ତୋ।
ତ ବହୁତ ବହୁତ ବଢ଼ିଆ। ତ ଆଗାମୀ ଅଳ୍ପ କିଛି ମାସ ଗଲା ପରେ, ଅର୍ଥାତ୍ ଆଉ ଗୋଟେ ମାସ ପରେ ଖଣ୍ଡଗିରି ମହାସମର, କେତେ ପ୍ରସ୍ତୁତ ଅଛନ୍ତି ଏବଂ ମନରେ କେତେ ଉତ୍ସାହ ଅଛି? ନୂଆ ପାର୍ଟି, ନୂଆ ନାଟକ ଏବଂ ନୂଆ ଆଶା।
ହଁ ବା, ପ୍ରସ୍ତୁତ କ'ଣ, ସବୁ ବର୍ଷ ଖଣ୍ଡଗିରି କରୁଛୁ, କୋଣାର୍କରେ କରୁଛୁ, ଭୁବନେଶ୍ୱର କରୁଛୁ, ସବୁଆଡ଼େ କରୁଛୁ। ଆଉ ପ୍ରସ୍ତୁତ କ'ଣ, ତଥାପି ଟିକେ ଭଲ ଲାଗେ। ସେଇଟା ଯାତ୍ରା ବହୁତ ରାଜଧାନୀରେ ଯାତ୍ରା କରିବା ପାଇଁ ଦର୍ଶକ, ସବୁ ବର୍ଗର ଦର୍ଶକ ସେଇଠି ହିଁ ମିଳନ୍ତି। ଆଉ ଭଲ ଲାଗେ। ଖଣ୍ଡଗିରି ପାଇଁ ପ୍ରସ୍ତୁତ ଅଛୁ ଯାତ୍ରା କରିବା ପାଇଁ। ସବୁ ତ ଭାଇରାଲ ହେଇସାରିଲାଣି ହାଇଦର ନାଟକ, ସବୁଆଡ଼େ ଭାଇରାଲ। ସେ ଯେଉଁ ଜାଗାରେ ହେଉଛି ସେ 3-4 ରାତି ହେଉଛି। ତେଣୁକରି ଖଣ୍ଡଗିରି ପାଇଁ ପୁରା ପ୍ରସ୍ତୁତ।
ତ ଆଉ ଏକ ଘଟଣା ଯାହାକି ଯାତ୍ରାର ଏକ ବହୁତ ବଡ଼ ବିଷୟ ଏବଂ ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ପକାଇଛନ୍ତି, ଯାତ୍ରାର ଅଶ୍ଳୀଳତା। ସେଥିପାଇଁ ବହୁତ ଲୋକ ବହୁତ କଥା ଉଠାଉଛନ୍ତି। କିଏ କମିଟି ମେମ୍ବରକୁ ଦୋଷ ଦେଉଛନ୍ତି ତ କିଏ ଯାତ୍ରା ମାଲିକ ବା କିଏ କଳାକାରଙ୍କୁ। ତ ଏ ସମ୍ପର୍କରେ ଆପଣଙ୍କ କ'ଣ ମତାମତ, ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ମଞ୍ଚରେ ଅଶ୍ଳୀଳତା ନାହିଁ। ମୁଁ ଯେଉଁ ଦୁଇଟା ପାର୍ଟିରେ, ବର୍ତ୍ତମାନ ତିନିଟା ପାର୍ଟି ହେଲା, ଯାତ୍ରା ତିରଙ୍ଗା, ଶିବାନୀ ଗଣନାଟ୍ୟ, ସ୍ୱର୍ଣ୍ଣ ମହଲରେ ରହିଲି, ତାପରେ ସୂର୍ଯ୍ୟ ମନ୍ଦିର ଆସି ମୁଁ ଯେଉଁ ଚାରି ଗୋଟି ଅନୁଷ୍ଠାନ ରହିକି ଆଇଲି, ସେ ଅନୁଷ୍ଠାନର ଅଶ୍ଳୀଳତା ନାହିଁ। ତାଛଡ଼ା ଯାତ୍ରା ମଞ୍ଚରେ ଅଶ୍ଳୀଳତା କେବେ କରିବା କଥା ନୁହଁ। ଯେଉଁମାନେ କଳାକାର, ଯେ କଳା ଠିକ୍ ଜାଣିଛି, ତା ଭିତରେ କ'ଣ ପ୍ରତିଭା ଅଛି, ସେ କଳାଟାକୁ ମଞ୍ଚ ମାନେ ପ୍ରକାଶ କରୁ ଦର୍ଶକ ପାଖରେ। ଅଙ୍ଗ ପ୍ରଦର୍ଶନ କରି ବାନ୍ଧି ରଖିବାକୁ ଚେଷ୍ଟା ନା, ଭୁଲ ହୋଇଯିବ। କେବେ ମଞ୍ଚକୁ କଳୁଷିତ କରିଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ।
ତ ଆପଣମାନେ ଦର୍ଶକମାନଙ୍କୁ ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଏବଂ ଆଗାମୀ ଯାତ୍ରା ଜୀବନରେ ଆପଣ ଆଉ କେଉଁ କେଉଁ ଅଭିନୟ ଯାହା ରହିଛି ବା କେଉଁ କ୍ୟାରେକ୍ଟର ରହିଛି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେ ସମ୍ପର୍କରେ କିଛି କହିବେ?
ଇଚ୍ଛୁକ ନାହିଁ। ବର୍ତ୍ତମାନ ଡିରେକ୍ଟର, ରାଇଟର ମହୋଦୟ ଯାହା ନାଟକ ଲେଖିକି ଆଣିବେ, ଯାହା ଷ୍ଟୋରିରେ ମୋ ଚରିତ୍ର ବାହାରିବ, ତାଙ୍କର ସେ କଳ୍ପନା କରିକି ନାଟକ ତିଆରି କରୁଛନ୍ତି। ସେମାନେ ହେଉଛି ସ୍ରଷ୍ଟା। ସିଏ ଯାହା ଲେଖିଥିବେ ଆଉ ଯାହା ଶିଖେ ସେଇଆକୁ ହିଁ କରିବାକୁ ପଡ଼ିବ। ଯାହା ମୋ ଭାଗ୍ୟରେ ଥିବ, ସମୟ ହେଉଛି ବଡ଼ ବଳବାନ, ସେ ସମୟ ପଡ଼ିଲେ ହେବ। ତେଣୁ ଆଶା କରିବି ଯେ ଏଇ ପାର୍ଟ ମୁଁ କରିବି, ସେମିତି ଆଶା କିଛି ନାହିଁ। ଯେଉଁ ପାର୍ଟ ଦେବେ, ମୁଁ ଯେତିକି ଜାଣିଛି, ମୋ ଭିତରେ ପ୍ରତିଭା ଯେତିକି ଅଛି, ମୁଁ ସେତିକି ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ପାରିବି। ଆଉ ସେମିତି ଯେ ହିରୋ ହେବି, ଭିଲିଆନ୍ ହେବି, ସେମିତି ମନରେ କେବେ ଆଶା ବାନ୍ଧେ ନାହିଁ।
ତ ଆଉ କିଛି ଦିନ ପରେ ଯେଉଁ ସବୁ ବଡ଼ ବଡ଼ ଅନୁଷ୍ଠାନ ଆପଣ ଭେଟିବେ, ଏବେ ତିନୋଟି, ନିକଟରେ ସାତଟି ଏହିପରି ଯାଇଥିଲା, ଖଣ୍ଡଗିରି ବି ଆସୁଛି, ତ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଅପେରା ସୂର୍ଯ୍ୟ ମନ୍ଦିରକୁ ସେ କାହିଁକି ଆସିବେ?
ନା, ମୋର ଆଣେ ମୋତେ ଭଲ ପାଅ, ମୁଁ ସେଇଟା କହିବିନି। ମୋର ଆଣେ ମୋତେ ଆଜ୍ଞା ଭଲ ପାଆନ୍ତୁ, ମୁଁ କହିବିନି। ଦର୍ଶକ ଦେବତା, ଜନତା ଜନନାରାୟଣ। ଆମେ ହେଲୁ କଳାକାର, ଛୋଟିଆ କଳାକାର। ଆମ ଅଭିନୟ କେତେ ମାତ୍ରାରେ ପ୍ରଭାବିତ କରୁଛି, ସେମାନେ ଆସୁଛନ୍ତି ଆଉ ସେ ଓଡ଼ିଶା ଦର୍ଶକ ଜାଣିଛନ୍ତି। ନିଶ୍ଚିତ ଯେଉଁଠି ପଡ଼ିବ ସୂର୍ଯ୍ୟ ମନ୍ଦିର, ସେଇଠି ହାଉସଫୁଲ୍ ହେବ, ଏ ନାଟକ ରିପିଟ୍ ହେବ।
ଆପଣମାନେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ଆପଣ କ'ଣ ଭେଟି ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ନୂତନ ବର୍ଷ 2025, 2025 ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଉ ଯେଉଁ ବନ୍ଧୁମାନେ, ଭାଇମାନେ, ପିଲା ଛୁଆମାନେ ପିକନିକ୍ ଯାଉଛନ୍ତି, ସେମାନେ ଟିକେ ହୁସିଆରି ପିକନିକ୍ ଯିବେ, ଗାଡ଼ି ଟିକେ ଚଲେଇବେ, ଗାଡ଼ି ମାନେ ଧୀରେ ଚଲେଇବେ, ଦୁର୍ଘଟଣା ନ ହେବ, ନିଶାରୁ ନିବୃତ୍ତ ରୁହନ୍ତୁ। ଏ ଯେଉଁ 2025 ଆସୁଛି, ଭଲ ଭାବରେ ଏନ୍ଜୟ କରନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ, ହେଲେ ନିଶାଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଏତିକି ମେସେଜ ଦେବି ଆମ ମୋ ଯାତ୍ରାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।